ଆସନ୍ତା 21 ଆନ୍ତର୍ଜାତୀୟ ଯୋଗ ଦିବସ। ଆସନ୍ତାକାଲି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଉପଲକ୍ଷେ ରାଉରକେଲାର ସିଭିଲ୍ ଟାଉନସିପ୍ଠାରେ ସେଲିବ୍ରେସନ୍ କମିଟି ତରଫରୁ ସ୍ଥାନୀୟ ମଡର୍ଣ୍ଣ ପଡ଼ିଆରେ ପାଳନ ହେବାକୁ ଯାଉଛି ବିଶ୍ୱ ଯୋଗ ଦିବସ। ଏନେଇ ସିଭିଲ୍ ଟାଉନସିପ୍ 42 ଠାରେ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମରେ ସମ୍ପାଦକ ସୁଶାନ୍ତ କୁମାର ଶତପଥୀ ସୂଚନା ଦେଇ କହିଲେ ଯେ ଆସନ୍ତାକାଲି ବିଶ୍ୱ ଯୋଗ ଦିବସ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ 2015ରୁ ଅନୁଷ୍ଠାନ ପକ୍ଷରୁ କରାଯାଉଥିବା ବେଳେ ଗତ 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଚଳିତ ବର୍ଷ ଏହାକୁ ପାଳନ କରାଯାଉଛି। ସକାଳ 6ଟାରୁ 7ଟା 30 ମଧ୍ୟରେ ଏହା ପାଳନ କରିବା ପାଇଁ ସ୍ଥିରୀକୃତ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଏହି ଯୋଗ ଶିବିରରେ ସିଭିଲ୍ ଟାଉନସିପ୍ର ଦିଶା, ଉତ୍କଳ ଗାୟତ୍ରୀ ଯୁବ ପରିଷଦ, ଜାଗରଣ, Rotary Club Royal, Rotary Club Queen, INO ଓ ସୁନ୍ଦରଗଡ଼ର ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍, ମାରୱାଡ଼ି ମହିଳା ମଞ୍ଚ, Lions Club of Vedavyas Kohinoor, Kalinga Sports Federation ଭଳି ଅନୁଷ୍ଠାନମାନଙ୍କର ସଦସ୍ୟମାନେ ଯୋଗ ଦେବେ ବୋଲି ଜଣାପଡ଼ିଛି। ମାନସିକ ଓ ଶାରୀରିକ ସୁସ୍ଥ ତଥା ସନ୍ତୁଳନ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ଉପଦେଷ୍ଟା ସୁନୀଲ କାଏଲ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ପ୍ରସନ୍ନ କୁମାର ଦାସ କାର୍ଯ୍ୟକ୍ରମର ଉପାଦେୟତା ଉପରେ ଆଲୋଚନା କରିଥିଲେ। ଏହି ପ୍ରେସମିଟ୍ କାର୍ଯ୍ୟକ୍ରମରେ ଉପଦେଷ୍ଟା କମଲ ଡାଲମିଆ, ଭଗବାନ ପତି, ରୋହିତ ଅଗ୍ରୱାଲ, ସଞ୍ଜୟ ବାବୁଡା, ମଳୟ ମଣ୍ଡଳ, ଲାୟନ ପବନ ଖରିଆ, ବନମାଳୀ ଜାମକିୟର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।